ମୋତେ ଜଣେ ମାନେ ଆମର ଭିଡ଼ିଓର କମେଣ୍ଟ ବକ୍ସରେ କହିଥିଲେ କି ତ ଏ ଯେଉଁ ସ୍ପାଇସ୍ ପ୍ୟାକିଂ ବିଜନେସଟା ସେମାନେ କରିବେ ବୋଲି। ଓକେ, ତ ଆମ ପାଇଁ ସେ ପାଇଁ କିଛି ବେଲେ ମେସିନ୍ ସେମିତି ଦରକାର ନାହିଁ। ଯେ ମେସିନ୍ ବି ଦରକାର ତ ସେଇଟା ଅନଲାଇନ୍ରେ ମିଳିଯିବ, ହେଲା। ହ୍ୟାଲୋ ଭାଇ, ନମସ୍ତେ, welcome to our new vlog. ଆଜି ତ ଆଜିର ଭିଡ଼ିଓରେ ଆମେ କିଛି ସ୍ପାଇସେସ୍ ପ୍ୟାକିଂ ଭଳିଆ କରିବା, ହେଲା। ତ ଆମେ ଭିତରେ ମାନେ ଯେଉଁ ଘରେ ସେ ମସଲା ପ୍ୟାକିଂ କରାଯାଏ ନା, ସେଠି ମାନେ ପ୍ରବଳ ଗରମ, ତ ସେଥିଲାଗିନା ଆମେ ଆଜି ବାହାରେ ବସି କରିବା। ତ ଅଲରେଡ଼ି ମୁଁ ତାକୁ ପ୍ୟାକିଂ କରିକି ଆଣା ହେଇଛି, ବାସ୍ କେବଳ ଷ୍ଟାପ୍ଲର୍ କରିବାର ଅଛି, ହେଲା। ମୁଁ ଷ୍ଟାପ୍ଲର୍ କରିବି ତ ଏଇ ବାହାରେ ଏଇଠି ଏଇ ଜାଗାରେ ବସିକି କରିବି, ହେଲା। ଏଇଠି ମୁଁ ସବୁ ଜିନିଷ ଯାହା ଯାହା ଦରକାର ଷ୍ଟାପ୍ଲର୍ ପାଇଁ ସବୁ ଜିନିଷ ଧରିକି ପଳେଇ ଆଇଛି। ଆଉ ବାକି ରହିଲା ପ୍ୟାକିଂ, ଷ୍ଟାପ୍ଲର୍ଟା କରିବା। ଆଉ ସବୁ ମାନେ ଧରିକି ପଳେଇ ଆଇଛି। ତା ସାଙ୍ଗେ ଭିଡ଼ିଓ ରେକର୍ଡ଼ିଂ କରିବି ବୋଲି ମୁଁ ସେ ଟ୍ରାଇପଡ଼ଟା ଧରିକି ପଳେଇ ଆଇଛି, କାରଣ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ କରିକି ତା ସାଙ୍ଗେ ଆଉ ଗୋଟେ ହାତରେ, ସରି, ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ କରିକି ଆଉ ଗୋଟେ ହାତରେ ସେ ମସଲା କରିବା ଟିକେ ସମ୍ଭବ ନୁହଁ। ତ ତେଣୁକରି ମୁଁ ଷ୍ଟାପ୍ଲାଇଜରଟା ମଧ୍ୟ ଧରିକି ଆସିଛି ହେରି, ହେଲା। ଆଉ ମୋର ଯାହା ରିକ୍ୱାରମେଣ୍ଟ ଜିନିଷ ତ ସବୁ ଧରିକି ପଳେଇ ଆଇଛି। ତ ୟାକୁ ମୁଁ ଧରିକି ଆଇଛି। ତାକୁ ଫାଷ୍ଟ ସୂତା ଲଗେଇବା। ସୂତା ଲଗେଇକି ମୁଁ ଗୋଲମରିଚ ତ ଆଜି ଷ୍ଟାପ୍ଲର୍ କରିବି ଆଉ କ'ଣ, ହେଲା। ତ 500 ବୋଧେ ଏତିକ ତାକୁ କରିକି ମାଳ କରିକି ଏଇଠି ଏଇ ଜାଗାରେ ରଖିବା। ତ ଚାଲ, ଏବେ ଆମେ କରିବା, ଷ୍ଟାପ୍ଲର୍ କେବଳ କରିବା, ହେଲା। ତ ଚାଲ ଦେଖିବା କିଭଳିଆ କ'ଣ ଷ୍ଟାପ୍ଲର୍ କରାଯାଉଛି ଆଉ। ତ ଗାଇଜ୍, ମୋତେ ଜଣେ ମାନେ ଆମର ଭିଡ଼ିଓର କମେଣ୍ଟ ବକ୍ସରେ କହିଥିଲେ କି ତ ଏଇ ଯେଉଁ ସ୍ପାଇସ୍ ପ୍ୟାକିଂ ବିଜନେସଟା ସେମାନେ କରିବେ ବୋଲି। ଓକେ, ତ ଆମ ପାଇଁ ସେ ପାଇଁ କିଛି ବେଲେ ମେସିନ୍ ସେମିତି ଦରକାର ନାହିଁ। ଯେ ମେସିନ୍ ବି ଦରକାର ତ ସେଇଟା ଅନଲାଇନ୍ରେ ମିଳିଯିବ, ହେଲା। ଯେମିତି କହୁ କ'ଣ ପ୍ୟାକିଂ ମେସିନ୍ ଯେଉଁଟା ହେଲା, ସିଲିଂ ହେବ ଯେଉଁଟା ହେଲା, ତାପରେ ଏଇଭଳିଆ ଗୋଟେ ଷ୍ଟାପ୍ଲର୍। ଓକେ, ଏଇଭଳିଆ ଗୋଟେ ଷ୍ଟାପ୍ଲର୍ ଆଉ ସିଲିଂ ମେସିନ୍, ବାସ୍ ସେତିକି। ଆଉ ନିଜର ପରିଶ୍ରମ ଦ୍ୱାରା ସେ ପ୍ୟାକିଂ ଏଇଟା କରିପାରିବ। ଯଦି ଚାହୁଁଛ ଯେ ଷ୍ଟାର୍ଟିଂ କରିବାକୁ ଚାହୁଁଛ, ତାହେଲେ ତୁମେମାନେ କ'ଣ ଅଳ୍ପ ପଇସାରୁ ଷ୍ଟାର୍ଟିଂ କରିପାରିବ। ମାନେ କେତେ, ମାନେ ମିନିମମ୍ଟା ଧରିକି 5000। କାରଣ ଯଦି ତୁମେ ମାନେ ଷ୍ଟାର୍ଟିଂଟା ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆମେ ଯେମିତି କରିଥିଲୁ ସେମିତି କରିବ, ତାହେଲେ ତୁମେ ମାନେ ଚାହିଁବ ଯଦି ଗୁଜୁରାତି କିଲେ ଆଣିକି କରିପାରିବ, ଗୋଲମରିଚ କିଲେ, ଲବଙ୍ଗ କିଲେ ଆଣିକି କରିପାରିବ। ତ ଏତିକି ଯଦି କିଲେ କିଲେ ଆଣିକି କରିବ, ତାହେଲେ ତୁମେମାନେ ମିନିମମ୍ଟା 5000 ଇନଭେଷ୍ଟ କରିବାର ଅଛି। ଆଉ ଯଦି ଅଳ୍ପ ଅଳ୍ପ କରିକି ଆଣିକି କରିବ, ତାହେଲେ ତୁମେମାନେ କେତେ ନା ଗୁଜୁରାତି 500, ତାପରେ ଲବଙ୍ଗ 500, ଗୋଲମରିଚ 500, ଏମିତି କରିବ। ତ ମାର୍କେଟ ପ୍ରାଇସ୍ ଅନୁଯାୟୀ ମୁଁ କହିବି ଯେ କେତେ ହିସାବ ପଡ଼ିବ, ମୁଁ କହିଦେଉଛି। 2500, 2500 ଟଙ୍କାରେ। ଓକେ, 2500 ଟଙ୍କାରେ ତୁମର ସବୁ କମ୍ପ୍ଲିଟ୍ ହେଇଯାଉଛି। ଯଦି ତୁମେମାନେ ଚାହିଁବ କିଲେ କିଲେ ଲେଖେ ଆଣିକି କରିବାକୁ, 1 କେଜି ଲେଖେ କରିକି ଆଣିକି କରିବାକୁ, ତାହେଲେ ତୁମେମାନେ କ'ଣ କରିପାରିବ ନା 5000 ଇନଭେଷ୍ଟ କରିପାରିବ। ତ 2500 ଟଙ୍କା ପ୍ଲସ୍ ତ ଯେଉଁ ସିଲ୍ ମେସିନ୍ଟା ଆସୁଛି ଅନଲାଇନ୍ରେ, ତ ସିଲ୍ ମେସିନ୍ଟା ଆମର କେତେ 800 ଟଙ୍କା ପଡ଼ିଯିବ, ହେଲା। ଷ୍ଟାର୍ଟିଂ ଯେହେତୁ କରୁଛ, ଗୋଟେ କମ୍ ଦାମିକିଆଟେ ଦେଖିକି ଆଣିକି କରିବ। ଆମର ଯେଉଁଟା ଆଇଛି 794, 794 ମାନେ କ'ଣ ଧରିନିଅ ଯେ 800, ଆଉ କ'ଣ 794 ଗଣିବ କି? ତ 800, ସେ 2500 ପ୍ଲସ୍ ଏ 700 କେତେ ହେଲା? 3200, ମାନେ କେତେ? 3200। 3200 ପ୍ଲସ୍ ଏଇ ଯେଉଁ ଷ୍ଟାପ୍ଲରଟା ଦେଖୁଛ, ତମ ପାଖରେ ଅଛି ଛୋଟ ଷ୍ଟାପ୍ଲର ମଧ୍ୟ ରହିଛି। କଙ୍ଗାରୁର ଗୋଟେ ଛୋଟ ଷ୍ଟାପ୍ଲର ଆସେ ନା 50 ଟଙ୍କିଆ, ତ ସେଇଟା ଯଦି ଅଛି ତାହେଲେ ଷ୍ଟାର୍ଟିଂ ବେଳକୁ ସେଇଟା କରିପାରିବ, ହେଲା। ନଚେତ୍ ଯଦି ଏଇଥିରୁ ଅଛି ବୋଲେ ଚଳେଇ ପାରିବ। ଯଦି ନ ମାନେ ଚାହୁଁଛ କିଛି ନାହିଁ, ଯଦି କିଛି ନାହିଁ ପାଖରେ ଷ୍ଟାପ୍ଲର ଫାପ୍ଲର, ତାହେଲେ ଛୋଟ ଷ୍ଟାପ୍ଲରଟା ଆଣିକି କରିପାରିବ, ହେଲା। ଲଙ୍ଗ୍ ଟର୍ମ ମାନେ ଯେତେବେଳେ ପଇସା ପ୍ରଫିଟ୍ ଆସିବ, ପ୍ରଫିଟ୍ ପଇସାରେ ହିଁ ଷ୍ଟାପ୍ଲର କିଣିପାରିବ। ଏ ଷ୍ଟାପ୍ଲର କଷ୍ଟ ହେଉଛି କେତେ? 250 ଟଙ୍କା। 250 ଟଙ୍କା ଅନଲାଇନ୍ ପ୍ରାଇସ୍ରେ। ତ ଯେହେତୁ ମୁଁ ଏଇଟା ଅନଲାଇନ୍ ପ୍ରାଇସ୍ରେ ମୁଁ କିଣିଥିଲି କଙ୍ଗାରୁର, ଏଇଟା ବି କଙ୍ଗାରୁର, ହେଲା। ଦେଖିବ ତ ଏଇଟା କଙ୍ଗାରୁର, କିନ୍ତୁ ଏଇଟା ବଡ଼ ଷ୍ଟାପ୍ଲରଟା, ହେଲା। ୟା ପ୍ରାଇସ୍ 250 ଟଙ୍କା। ଆଉ ଯେଉଁ ଛୋଟିଆ ଷ୍ଟାପ୍ଲରଟା ଦେଖିବ, ସେଇଟା ପ୍ରାଇସ୍ କେତେ? 50 ଟଙ୍କା। ତ କେତେ ହେଲା ଏମିତି ମିଶିକି? 3200 ପ୍ଲସ୍ 50, ଯଦି ସେ ଛୋଟିଆ ଷ୍ଟାପ୍ଲରଟା କିଣିବ।
କେତେ? 3250 ଟଙ୍କା। 3250 ଟଙ୍କାରେ ତୁମେ ଷ୍ଟାର୍ଟ କରିପାରିବ ଏଇ ବିଜନେସ୍। ଆହୁରି ବି ଅଛି, ସରି ମୁଁ ଭୁଲିଗଲି, ଆହୁରି ଅଛି ଏଇ ପେପର୍ ଗୁଡ଼ିକ ହେଲା। ଏଇ ପେପର୍ ନ କରିକି ତୁମେ ସାଧା ଡ୍ରଇଂ ପେପର୍ ଯେଉଁଟା ମିଳୁଛି ନା, 7 ଟଙ୍କିଆ 8 ଟଙ୍କିଆ ଯେଉଁ ଡ୍ରଇଂ ପେପର୍ ମିଳୁଛି, ତ ସେଇଥିରେ ହିଁ କରିବ। କାରଣ ଏଇ ପେପର୍ ଗୁଡ଼ାକ ସେଇଥିରୁ ହିଁ କଟା ହେଇକି ଆସୁଛି ହେଲା। ଏଇ ଯେଉଁ ପେପର୍ ଦେଖୁଛ କଲରିଂ ପେପର୍, ସେଇଥିରୁ ହିଁ କଟା ହେଉଛି। ଆଉ ବ୍ରାଣ୍ଡେଡ଼ କଥା, ବ୍ରାଣ୍ଡେଡ଼ ଯେତେବେଳେ କରିବ ତ ତୁମେ ମାନେ ଗୋଟେ ଯୋଡ଼େ ଚାହିଁଲେ କରିପାରିବ ନାହିଁ ହେଲା। ଯଦି ଚାହେଁ କରିବ ବୋଲେ ଏକାଥରେ 1000 2000ଟା କରିବାକୁ ପଡ଼ିବ, ନହେଲେ ସେ କ'ଣ ପ୍ରେସ୍ ବାଲେ ତୁମ ମାନେ ଗୋଟେ ଯୋଡ଼େ ପାଇଁ ସେ ଏତେ ପରିଶ୍ରମ କରିକି ଛପେଇବ ନାହିଁ। ତ ଇଏ ହେଉଛି ଗୋଟେ କିଛି ଆଇଡ଼ିଆସ୍ ବାସ୍। ତମ ମାନେ ଆଇଡ଼ିଆରେ, ମାନେ ତମ ମାଇଣ୍ଡରେ କ'ଣ ଆସୁଛି, ତମ ଏରିଆରେ କ'ଣ ସବୁ ଟ୍ରେଣ୍ଡରେ ଅଛି ସ୍ପାଇସିସ୍ ଉପରେ, ତ ତାର ଅନୁଯାୟୀ ତୁମେମାନେ ଗ୍ରୋ କରିପାରିବ ହେଲା। ତ ତମର ଆଇଡ଼ିଆ ପାଇଗଲ ବାସ୍। ଆଉ ଯଦି କିଛି ଉଦାହରଣ ମାନେ ଅଛି, ଡାଉଟ୍ ଅଛି ମନରେ ଯେ ଏଇଆ ଏଇଆ ହେଇପାରିଥାନ୍ତା ବୋଲି, ତ ଆମର ଏଇ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ, ଯାହାଫଳରେ କି ଆମେ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ ହେଲା। ଆଉ ନିଶ୍ଚିତ ଭାବେ ଆମର ଯେଉଁ 25 ତାରିଖ ରାମଚରିତ ମାନସ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ତାକୁ ଦେଖିବାକୁ ଭୁଲିବେନି ହେଲା। ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଭଳିଆ ଭାବେ ଭଲ ଭିଡ଼ିଓ ପାଇପାରିବେ। ଭଲ ଭିଡ଼ିଓ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହିଛି ତାଙ୍କୁ ହିଁ ଭଲ ଲାଗିବ କେବଳ ହେଲା, ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ତ ତାଙ୍କୁ ହିଁ ଭଲ ଲାଗିବନି। ତ ହଉ, ତ ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ତ କିଛି ବି ହେଲେ ଭଏସ୍ ଓଭର୍ ପଡ଼ିବନି, ବାସ୍ କେବଳ କେମିତି କ'ଣ ସବୁ ପ୍ୟାକିଂ ଫ୍ୟାକିଂ କରୁଛି, ଷ୍ଟାପଲର୍ କରୁଛି, ଯେହେତୁ ବାହାରେ ଆସିକି ବସିକି କରୁଛି ହେଲା। ଘରେ କରୁଥିଲେ ସେ ଅଲଗା କଥା, ବାହାରେ ଯେହେତୁ ବସିକି କରୁଛି କେମିତି କ'ଣ ଷ୍ଟାପଲର୍ କରୁଛି ତ ସେଇଟା ଦେଖେଇବି। ତ ଚାଲ ଦେଖିବା, ଫୁଲ୍ ଫ୍ରେମ୍ ଉପରେ ଦେଖିବା ହେଲା କେମିତି କ'ଣ ହେଉଛି, ମାଳ କିଭଳି ଭାବେ ଷ୍ଟାପଲର୍ କରାଯାଉଛି। ତ ଫୁଲ୍ ଫ୍ରେମ୍ରେ ଦେଖିବା, ବେଶୀ ହେବନି, 10-15 ମିନିଟ୍ର ଭିଡ଼ିଓ ହେବ। ଆଉ ତ ଚାଲ ଦେଖିବା।